ବିଶ୍ବ ପ୍ରସିଦ୍ଧ ମହିମା ମେଳା। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି ଜୋରନ୍ଦା ମେଳା। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଜୋରନ୍ଦା ମହିମା ଗାଦିରେ ଆଜି ଅନୁଷ୍ଠିତ ହୋଇଯାଇଛି 149ତମ ବିଶ୍ବ ପ୍ରସିଦ୍ଧ ଜୋରନ୍ଦା ମେଳା। କୋଭିଡ କଟକଣା ଓ ପ୍ରଶାସନର ନିୟମକୁ ମାନି ପାରମ୍ପରିକ ଭାବରେ ମହିମା ଗୋସାଇଁମାନେ ଏହି ମେଳାକୁ ପରିଚାଳନା କରିଥିଲେ। ସରକାରଙ୍କ ନିୟମାନୁଯାୟୀ ଏହି ମେଳା ମାତ୍ର 3 ଦିନ ପାଇଁ ଅନୁଷ୍ଠିତ ହେବ। ମେଳାରେ ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ କୋଭିଡ କଟକଣା ପାଇଁ ରାଜ୍ୟ ବାହାରୁ କୌଣସି ଶ୍ରଦ୍ଧାଳୁ ଯୋଗ ଦେଇପାରିନଥିଲେ। କିଛି ହାତଗଣତି ଦୋକାନ ବସିଥିବା ବେଳେ କୌଣସି ବଡ଼ ବଡ଼ ଦୋକାନ ବଜାର ବସିନଥିଲା ଓ କୌଣସି ପାରମ୍ପରିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇନଥିଲା। ଏଥିପାଇଁ ମହିମା ଗୋସାଇଁମାନେ ଓ ସ୍ଥାନୀୟ ଲୋକେ ବହୁ ଦୁଃଖ ପ୍ରକାଶ କରିଥିଲେ।
ଆଜ୍ଞା, ପରିଚୟ?
ବାବା ଚିତ୍ତରଞ୍ଜନ ଦାସ।
ଆଜ୍ଞା, ଏଇ କୋଭିଡ କଟକଣା ଭିତରେ ଥାଇ ମଧ୍ୟ ଆମର ଜୋରନ୍ଦା ମେଳା ଖୁବ୍ ଅନୁଷ୍ଠିତ ହେଉଛି, ଏହା ଉପରେ କ'ଣ କହିବେ?
କୋଭିଡ କଟକଣାରେ ଥାଇ ମଧ୍ୟ ଭକ୍ତମାନେ ଆସୁଛନ୍ତି। କୋଭିଡ କଟକଣା ରହିଛି, ହେଲେ ପ୍ରଶାସନ ତରଫରୁ ବନ୍ଦ ହେଇଯାଇଛି। କୋଭିଡ କଟକଣା ପାଇଁ ଭକ୍ତମାନେ ଆସିପାରିଲେନି। ବହୁତ ସଂଖ୍ୟାରେ ଆସିଥାନ୍ତେ, ହେଲେ ବହୁତ ଇଏରେ ବି ଭକ୍ତମାନେ ଆସୁଛନ୍ତି। ଯାତ୍ରା ଚାଲିଛି।
କେତେ ଦିନ ଯାତ୍ରା ଅନୁଷ୍ଠିତ ହେବ?
ଆମର ଚତୁର୍ଦ୍ଦଶୀ ପୂର୍ଣ୍ଣିମା ଆଉ ପ୍ରତିପଦ ପର୍ଯ୍ୟନ୍ତ।
ଭକ୍ତ ଏମିତି ଗହଳିପୂର୍ଣ୍ଣ ରହିବ ନା କେମିତି କ'ଣ?
ହଁ, ଭକ୍ତ ଏମିତି ଗହଳିପୂର୍ଣ୍ଣ ରହିବ।
ତ ମହିମା ଗାଦି ତ ବହୁତ ପୁରୁଣା ଦିନରୁ ବହୁତ ଭିଡ଼ ହେଇକି ଆସୁଥିଲା, କିନ୍ତୁ ଏପରି ଯେ କଟକଣା, କୋଭିଡ଼ କଟକଣା ଯୋଗୁଁ ଖାଲି ଭକ୍ତମାନେ ହିଁ ଆସୁଛନ୍ତି। କିନ୍ତୁ ଆଉ ଆଗର ପରି ସେତେ ଭକ୍ତମାନଙ୍କ ପାଇଁ ମାନେ କଟକଣା ହେବା ଦ୍ୱାରା ଭକ୍ତମାନଙ୍କର ମନ ଦୁଃଖ ଅଛି। ଆଉ କୋଭିଡ଼ କେମିତି ଦୂର ହେଉ, ଆଉ ଥରେ କେମିତି ବିଶ୍ୱ ଶାନ୍ତି ହେଉ, ଆଉ ଥରେ ସେହିପରି ଭାରତବର୍ଷରେ ଏ ସନାତନ ଧର୍ମର ଆବିର୍ଭାବ, ପୂର୍ଣ୍ଣ ଆବିର୍ଭାବ ହୋଇଛି, ସେହିପରି ଆଗ ପରି ଆହୁରି ଅଧିକ ଚାଲୁ ବୋଲି ମୋର ଭକ୍ତ ହିସାବରେ।
ଆପଣ କେତେ ବର୍ଷଠୁ ଏଠିକି ଆସୁଛନ୍ତି?
ମୁଁ ଏଇଠି 21 ବର୍ଷ ହେଲା, 21 ବର୍ଷ।
ପ୍ରତିବର୍ଷ ଅପେକ୍ଷା ଏଇ ବର୍ଷ କ'ଣ ଆପଣ କ'ଣ ଭିନ୍ନ?
ଅନୁଭବ?
ଏଇ ବର୍ଷ ଟିକେ ଭକ୍ତଙ୍କର ମନ ଦୁଃଖ, ଯେହେତୁ ଭକ୍ତମାନେ ଭଲ ରୂପରେ ଯା ଆସ କରିପାରୁନାହାନ୍ତି, ଆସିପାରୁନାହାନ୍ତି, ଗାଡ଼ିର ଅସୁବିଧା ହେବାରୁ ବହୁତ କଷ୍ଟରେ ଭକ୍ତମାନେ ଆସୁଛନ୍ତି। ଆଉ
ମୁଁ ଏଇ ଧର୍ମସ୍ଥାନକୁ ଆସେ କେବଳ ଅନ୍ୟ ଲୋକ ଚେତନା ଜାଣିବା ପାଇଁ। ଧର୍ମ ଗୋଟେ ଏମିତି ଏତେ ବଢ଼ିଆ ଜିନିଷ, ଲୋକ ଯାହା ଦୁଃଖ ଥିବ ଯଦି ସେଠି କିଛି ପାଇଲା ତ ସନ୍ତୋଷ ଲାଗେ।
ଆପଣ କେବେଠୁ ଏଠିକି ଆସୁଛନ୍ତି?
ପ୍ରାୟ ମୋର ଦୁଇଥର ହେଲା।
ଦୁଇଥର ମାତ୍ର ଆସିଛନ୍ତି?
4 ବର୍ଷ ଥରେ ଆସିଲି। ଏବେ ଥରେ ଆସିଲି।
ମୁଁ ସେ ଯେଉଁ କେବେ କୋଭିଡ ରହିଛି, ଯେଉଁ ଆମର କୋଭିଡ କଟକଣା ନେଇକି କ'ଣ କେମିତି ଟିକେ କହିବେ?
କୋଭିଡ କଟକଣା ମୁଁ ନିଜେ ଭୁକ୍ତଭୋଗୀ, ମୋତେ କୋଭିଡ ହେଇନି। କୋଭିଡ ମାସ୍କ ପିନ୍ଧିବ ଆଉ ନିଜକୁ ଇଏ ରଖିବ, ତାର କିଛି ହେବ।
ଜଳା ହେଉଛି, ଅର୍ଘ ଦିଆହେଉଛି ଝାଡ଼ୁରେ ମହିମା ଗୋସାଇଙ୍କୁ। ବର୍ଷରେ ଗୋଟିଏ ପର୍ବ। ଏବେ କୋଭିଡ଼ ଗାଇଡ଼ଲାଇନ୍ସ ପରେ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ସ ଦେଇଛନ୍ତି, ମାସ୍କ ପିନ୍ଧିବେ, କୋଭିଡ଼ ଇଏ ଦେଖେଇବେ ଏବଂ ଯେଉଁମାନେ ଡିଭୋଟି, ମହିମା ଗୋସାଇଙ୍କ ଯେଉଁମାନେ ଡିଭୋଟି, ତାଙ୍କୁ ଆଲାଉ ଅଛି ଏବଂ ଯେଉଁମାନେ ଆସୁଛନ୍ତି ପବ୍ଲିକ ଗାଁ ଗହଳିରୁ, ସେମାନେ ଚାରିପାର୍ଶ୍ୱ ବୁଲି ଯାଉଛନ୍ତି। ମହିମା ଗୋସାଇଙ୍କର ଭାରତବର୍ଷର ବିଶ୍ୱରେ ତାଙ୍କ ଡିଭୋଟି ବହୁତ ଅଛନ୍ତି, ଅନେକ ଧର୍ମ।
ଗଁଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।